ଏଟା ଶୁଖୁଆ ନା ଶୁଖୁଆ ପାହାଡ଼ ସବୁ ହେଇଛି। ହଁ, ଶୁଖୁଆ କେତେ ଲେଖା ଅଛି? ଶିଳା ଶୁଖୁଆ ଏଟା। ଏଇଟା ଏ କିସ ମାଛଟା ଏଟା? ଏଇଟା କେତେ ଲେଖା କିଲୋ ଅଛି?
ଫାଇନାଲି ଆମେ ଆସି ପହଞ୍ଚିଗଲେ ବାରିକପୁର ହାଟରେ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବାରିକପୁର ହାଟଟା। ଆଉ ମୋ ସହିତ ବାପୁନି ବି ଅଛି ଆଜି। ତ ଦେଖିପାରୁଥିବେ ମାନେ ବାରିକପୁର ହାଟଟା କେତେ ବଡ଼, ଏପଟରୁ ପୁରା ଲଗାତାର ଅଛି ଏତେ ପର୍ଯ୍ୟନ୍ତ। ପୁରା ଏତେ ପର୍ଯ୍ୟନ୍ତ ବାରିକପୁର ହାଟ ଅଛି ଦେଖ। ତ ଏଇଟା ହେଉଛି ବାରିକପୁର ହାଟ। ତ ଆମେ ଚାଲନ୍ତୁ ହାଟ ଭିତରକୁ ଯିବା ଏବଂ ଦେଖିବା ଏଠି କ'ଣ କ'ଣ ବିକ୍ରି ହେଉଛି, କ'ଣ କ'ଣ ନାହିଁ ହେଲା।
500 ଟଙ୍କା। ମାଗୁର ମାଛ ଏଟା, ଶୋଳ ମାଛ ଅଛି। ଏପଟେ ଅଛି କଣ୍ଟିଆ। ଶୁଖୁଆ କେତେ ଲେଖା ଅଛି? ଶିଳା ଶୁଖୁଆ ଏଟା। ଏଇଟା ବାସୁଳ। ବାସୁଳ ଅଛି ବୋଧେ।
ଶିଳା ଅଛି, ଉଳିଆରି ଅଛି।
ତ ଏପଟେ ବି ଶୁଖୁଆ ଅଛି ହେଲା। ଏପଟେ ଶୁଖୁଆ ଅଛି, ଶୁଖୁଆ ପରେ ଦେଖି ଶୁଖୁଆଟା ଦିଟା ମସଲା ଶୁଖୁଆ ସେଟା ସେପଟଟା ସେଟା ବି ଶିଳା ବୋଧେ।
ଏଇଟା 40, ଆଉ ସବୁ 30। ଏଇଟା 160, ଆଉ ସବୁ 120।
ଶୁଖୁଆ ମାର୍କେଟ ମାନେ ଏତେ ବଡ ମାର୍କେଟ ଖାଲି। ଏଟା ଶୁଖୁଆ ନା ଶୁଖୁଆ ପାହାଡ଼ ସବୁ ହେଇଛି। ହଁ, ଶୁଖୁଆର ପାହାଡ଼ ସବୁ ନଦା ହେଇନି।
କାହା ପାଖରେ ଅଛି କି କାତି ଛଡ଼ା?
ଏଟା କି ଶୁଖୁଆ ଭାଇ? ଏଇଟା ବାସୁଳା। କେତେ ଟଙ୍କା କିଲୋ ଅଛି? 140। ଏପଟେ ଶୁଖୁଆ ହାଟ ଗୋଟେ। କେତେ ଶୁଖୁଆ?
ଆଉ କଣ ଅଛି? ସେଇଟା କେତେ?
କାତି ଛଡ଼ା ଶୁଖୁଆ ଏଟା।
120, 250।
କାତି ଛଡ଼ା ଶୁଖୁଆ ଏଇଟା। କାତି ଛଡ଼ା ଶୁଖୁଆ ନା ଏଇଟା? କାତି ଛଡ଼ା ଶୁଖୁଆ ଦେଖନ୍ତୁ, ଏଇଟା କାତି ଛଡ଼ା ଶୁଖୁଆ ଏଇଟା। ଏ ଚିଙ୍ଗୁଡ଼ି ଶୁଖୁଆ କେତେ ଟଙ୍କା ଚିଙ୍ଗୁଡ଼ି?
ଏଇଟା କେତେ?
ଏପଟେ ବି ଶୁଖୁଆ ଅଛି। ଏତେ ବଡ ଶୁଖୁଆ ପାହାଡ଼ ନା? ଚିଙ୍ଗୁଡ଼ି ଶୁଖୁଆ।
ଆଗକୁ ଯିବା।
ଏପଟେ ନାହିଁ, ଏପଟେ ଶୁଖୁଆ ହାଟ ଲାଷ୍ଟ ହେଲା ଏତିକି। ଏପଟେ ମାଛ ହାଟ ହବ।